ଗୋଟିଏ ପ୍ରଶ୍ନ ଅନେକଙ୍କ ଠାରୁ ବାରମ୍ବାର ଶୁଣିବାକୁ ମିଳେ ଯେ ସ୍କାଲ୍ପରେ ଡ୍ୟାଣ୍ଡ୍ରଫ୍ ଅଛି, ଧଳା ଧଳା ଚୋପା ଛାଡ଼ିଲା ଭଳିଆ ହେଉଛି, କିନ୍ତୁ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ବ୍ୟବହାର କଲେ ବି ସେଇଟା ଦୂର ହେଉନି। କିନ୍ତୁ ପ୍ରକୃତରେ ଭାବି ନିଅନ୍ତୁନି ଯେ ଯାହା ବି ଆପଣଙ୍କ ଖପୁରୀର ଚମଡ଼ାରେ ବା ଚୁଟି ମୂଳରେ ଧଳା ଧଳା ଫ୍ଲେକ୍ସ ଅର୍ ଚୋପା ଛାଡ଼ିଲା ଭଳିଆ, କାତି ଛାଡ଼ିଲା ଭଳିଆ ଅଛି, ସେ ସମସ୍ତ ଗୁଡ଼ା ହେଉଛନ୍ତି ଡ୍ୟାଣ୍ଡ୍ରଫ୍। ଅନେକ ସମୟରେ ସେଇଟା ପ୍ରଡକ୍ଟ ବିଲ୍ଡଅପ୍ ବି ହେଇପାରେ। ପ୍ରଡକ୍ଟ ବିଲ୍ଡଅପ୍ ମାନେ ଯୋଉଟା ଆପଣ ଚୁଟିରେ ଆପଣ ଯାହା ବି ପ୍ରସାଧନ ସାମଗ୍ରୀ ପ୍ରଡକ୍ଟ ବ୍ୟବହାର କରୁଛନ୍ତି, ସେଟା ଯେତେବେଳେ ଚୁଟି ମୂଳରେ ଜମା ହେବା ଆରମ୍ଭ ହୁଏ ବା ବିଲ୍ଡଅପ୍ ହେଇଯାଏ, ସେଟା ବି ସେମିତି କାତି ଛାଡ଼ିଲା ଭଳିଆ, ଚୋପା ଛାଡ଼ିଲା ଭଳିଆ ହେଇକି ଛାଡ଼େ ଏବଂ ଡ୍ୟାଣ୍ଡ୍ରଫ୍ର ଭ୍ରମ ସୃଷ୍ଟି କରିଥାଏ। ତ ଆମେ ଜାଣିବା କେମିତି ଯେ ଆପଣଙ୍କ ପ୍ରକୃତରେ ଯୋଉଟା ମୁଣ୍ଡରେ ଦେଖାଯାଉଛି ଧଳା ଧଳା କାତି ଛାଡ଼ିଲା ଭଳିଆ, ସେଟା ଡ୍ୟାଣ୍ଡ୍ରଫ୍ ନା ସେଟା ପ୍ରଡକ୍ଟ ବିଲ୍ଡଅପ୍? ତ ଡ୍ୟାଣ୍ଡ୍ରଫ୍ ଯୋଉଟା ହେଇଥାଏ, ସେଟା ସାଧାରଣତଃ ଆମର ଗୋଟେ ଇଷ୍ଟ ବା ଫଙ୍ଗାଲ ଇନଫେକ୍ସନ ହେଇଥାଏ। ତା ନାଁ ହେଉଛି ମାଲାସେଜିଆ। ଯେତେବେଳେ ଆମ ଖପୁରୀ ବା ସ୍କାଲ୍ପର ଚମଡ଼ା ଅତ୍ୟଧିକ ଡ୍ରାଏ ହେଇଯାଏ, ଆମ ଶରୀରରେ ଥିବା ଯୋଉ ଅଏଲ ଗ୍ଲାଣ୍ଡ ବା ସେବାସିୟସ୍ ଗ୍ଲାଣ୍ଡ ଅଛନ୍ତି, ସେମାନେ ଗୋଟେ ସେବମ୍ ସିକ୍ରେସନ କରନ୍ତି। ତ ସେଇ ସେବମ୍ ସିକ୍ରେସନର ମାତ୍ରା ଅଧିକ ଯେତେବେଳେ ବଢିଯାଏ, ସେଟା ଆମର ଫଙ୍ଗସ୍ ଅଛି ବା ଇଷ୍ଟ ଅଛି, ତା ପାଇଁ ଗୋଟେ ଉର୍ବର ଭୂମି ହେଇଯାଏ ଗ୍ରୋ କରିବା ପାଇଁ। ତ ଡ୍ୟାଣ୍ଡ୍ରଫ୍ ଯୋଉଟା ହେଇଥାଏ, ସାଧାରଣତଃ କୁଣ୍ଡେଇ ହୁଏ, ବହୁତ ଇଚିଂ ହୁଏ ଆଉ ରେଡନେସ୍ ଦେଖାଯାଏ ସ୍କାଲ୍ପରେ ଆଉ ଇରିଟେସନ କରିଥାଏ, କିନ୍ତୁ ସେଥିରୁ ଦୁର୍ଗନ୍ଧ ଆସେନି। ଆଉ କ'ଣ ହୁଏ ନା ଚୁଟି ସେଥିରେ ଡ୍ରାଏ ଦେଖାଯାଏ, ଖୁବ୍ କମ୍ ସମୟରେ ସେଟା ଅଏଲି ଦେଖାଯାଇଥାଏ ଚୁଟି। ସେଟା ଜେନେରାଲି ଆମର ଚୁଟି ମୂଳରେ କିମ୍ବା କେଶରେ ଏମିତି ଧଳା ଧଳା କାତି ଛାଡ଼ି ଲାଗିକି ରହିଥାଏ। ବହୁତ ସମୟରେ କାନ୍ଧ ଉପରେ ବି ଝଡ଼ିକି ପଡ଼ିଥାନ୍ତି ସେମାନେ। ଏହାକୁ ଦୂର କରିବା ପାଇଁ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ବ୍ୟବହାର କରାଯାଏ, ଯେମିତି କିଟୋକୋନାଜଲ, ଜିଙ୍କ ପାଇରିଥନ୍ ଅର୍ ଆମର ସେଲେନିୟମ ସଲଫାଇଡ୍। ସପ୍ତାହକୁ ଥରେ କିମ୍ବା ମ୍ୟାକ୍ସିମମ୍ ଦୁଇଥର ବ୍ୟବହାର କରିବେ। କିନ୍ତୁ ଯୋଉଟା ପ୍ରଡକ୍ଟ ବିଲ୍ଡଅପ୍ ହେଇଗଲା, ପ୍ରଡକ୍ଟ ମାନେ ଯେମିତି ଆପଣ କଣ୍ଡିସନର, ସେରମ୍ ବ୍ୟବହାର କରୁଛନ୍ତି, ହେୟାର କଲର, ଜେଲ୍, ସ୍ପ୍ରେ, ଯାହା ବି ସେଟିଂ ଏଜେଣ୍ଟ ଆପଣ ବ୍ୟବହାର କରୁଛନ୍ତି, ଏଇଟା ଧୀରେ ଧୀରେ ଗୋଟେ ପରସ୍ତ ହେଇକି ଜମା ହେଇଯାଇଥାଏ ଚୁଟି ଉପରେ। ଏଇଟା ଜେନେରାଲି କ'ଣ ହେଇଥାଏ ନା ହାତକୁ ବହୁତ ଗ୍ରିଜି ଲାଗେ, ମାନେ ତେଲିଆ ଚିକିଟା ଲାଗେ ହାତକୁ, ଆଉ ଖପୁରୀ ଉପରେ ଗୋଟେ ଆସ୍ତରଣ ଜମିଗଲା ଭଳିଆ ହେଇଥାଏ। ଏଥିରେ ଇଚିଂ ହୁଏନି, ବହୁତ ରେୟାରଲି ବହୁତ ଦିନ ହେଇଗଲେ ଏଥିରେ ଇଚିଂ ହୁଏ। ଆଉ ଏଇଟା ଜେନେରାଲି ବହୁତ ଦୁର୍ଗନ୍ଧ ହେଇଥାଏ, କାରଣ ଏଥିରେ କ'ଣ ହୁଏ, ଯୋଉ ଆପଣ ପ୍ରଡକ୍ଟ ଲଗେଇଛନ୍ତି ସିଏ ଡିପୋଜିଟ୍ ହେବ, ତା ସହିତ ଧୂଳି ମିଶିବ ଏବଂ ତା ତଳେ ଯେତେବେଳେ ଝାଳ ଆପଣଙ୍କର ଖପୁରୀର ଚମଡ଼ାରୁ ବା ସ୍କାଲ୍ପରୁ ବାହାରିବ, ତ ସେ ଝାଳ ତା ସହିତ ମିଶି ଦୁର୍ଗନ୍ଧ ସୃଷ୍ଟି କରିଥାଏ। ଏଇଟା ଜାଣିବାର ଆଉ ଗୋଟେ ସହଜ ଉପାୟ ହେଉଛି, ଯେତେବେଳେ ଆପଣ ସାମ୍ପୁ କରିବେ ତ ସେତେବେଳେ ଦେଖିବେ, ଆପଣ ଯେତେବେଳେ ପ୍ରଥମ ଥର ସାମ୍ପୁ କରୁଛନ୍ତି, ଯେତେ ମାତ୍ରାର ସାମ୍ପୁ ନେଲେ ବି ସେଇଟା ବେଶୀ ଫେଣ ହବନି ବା ଲେଦର ହବନି। ଆକୁ ଦ୍ୱିତୀୟ ଥର ଯାଇକି ଆପଣ ସାମ୍ପୁ କଲେ ସେଥିରେ ଫେଣ ହେଇଥାଏ। ଆକୁ ଦୂର କରିବା ପାଇଁ ଜେନେରାଲି କ୍ଲାରିଫାଇଂ ଏଜେଣ୍ଟ ଅର୍ ଆମର କେଲିନେଟିଂ ଏଜେଣ୍ଟ ୟୁଜ୍ କରାଯାଏ। ତ clarifying agent sodium lauryl sulphate, sodium laureth sulphate, then citric acid ଆଉ salicylic acid, alcohol denat, sodium bicarbonate। ଏଟା କେଲିନେଟିଂ ଏଜେଣ୍ଟ ଯୋଉଟା ଆମର ହେଉଛି ମିନେରାଲ ଯୋଉ ଡିପୋଜିଟ୍ ତାକୁ ଦୂର କରିବା ପାଇଁ, ସେଟା ହେଉଛି EDTA, sodium gluconate, then phytic acid। ଯଦି ବହୁତ ମାତ୍ରାରେ ପ୍ରଡକ୍ଟ ୟୁଜ୍ କରନ୍ତି, ସପ୍ତାହକୁ ଥରେ ବା ଦୁଇଥର ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣଙ୍କର ପ୍ରଡକ୍ଟର ବ୍ୟବହାର ମିନିମାଲ ଅଛି, 2 କିମ୍ବା 4 ସପ୍ତାହରେ ଥରେ ବ୍ୟବହାର କଲେ ସେଇଟା ଯଥେଷ୍ଟ। ତା ଦ୍ୱାରା ଆପଣଙ୍କ ଚୁଟି ଆଉ ଶୁଷ୍କ ଦେଖାଯିବନି, ଗ୍ରିଜି ଦେଖାଯିବନି, ଗୋଟେ ଫ୍ଲାଟ୍ ଦେଖାଯିବନି, ନ୍ୟାଚୁରାଲ ଲୁକ୍ ଆଉ ଲଶ୍ଚର ମାନେ ସେଥିରେ ଚମକ ଆସିବ। ତ ଏ ଥିଲା ଆଜିର ଆମର ଭିଡ଼ିଓ ଡ୍ୟାଣ୍ଡ୍ରଫ୍ ଆଉ ପ୍ରଡକ୍ଟ ବିଲ୍ଡଅପ୍ ଭିତରେ ଡିଫରେନ୍ସ ଜାଣିବା ପାଇଁ। Thank you.